ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କଲେ ଶ୍ରୀମତୀ ମନ୍ଦାକିନୀ ସିଂହଦେଓ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂହଦେଓ ଆଜି ଦିନ 10ଟା ସମୟରେ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଭାବେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ବିଡିଓ ଉତ୍ତମ କୁମାର ବାଗ, ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ଜିପିଓ କୁଳମଣି ସିଂ ରାୟ, ଏମରାମପୁର ସଦର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ ଓ ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ବିଜେଡି ଦଳ ଏସ୍ସିସିର ସେଲର ଉପସଭାପତି ଚିତ୍ତରଞ୍ଜନ ବାଗ, ସମସ୍ତ ସମିତି ସଭ୍ୟ ସଭ୍ୟା, ବିଜେଡି ଦଳର ବିକାଶ ରଞ୍ଜନ ସିଂହଦେଓ, ସତ୍ୟନାରାୟଣ ସାହୁ, ଭଗବାନ ଭୋଇ, ପ୍ରଦୀପ କୁମାର ପାଣିଗ୍ରାହୀ, ଚନ୍ଦ୍ରହାସ୍ୟ ଧଡ଼ଙ୍ଗା ମାଝୀ, ଶୁକଦେବ ସାହୁ, ଏମରାମପୁର ସଦର ପଞ୍ଚାୟତର ୱାର୍ଡ ସଭ୍ୟ ସଂଯୁକ୍ତା ପୁରୋହିତ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ଅନୁଷ୍ଠାନର ଭିନ୍ନକ୍ଷମମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିବା ସହ ଏମରାମପୁର ଡାକ୍ତରଖାନାକୁ ପରିଦର୍ଶନ ପାଇଁ ଯାଇ ରୋଗୀମାନଙ୍କୁ ଭେଟି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ଆଲୋଚନା କରିବା ସହ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପଶ୍ଚିମ ଓଡ଼ିଶା ଜେନେରାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।